ଆମେ ଆସି ପହଞ୍ଚିଲା ପରେ ଝିଅ ଆମକୁ କେବେ ଦେଖିନଥିଲା ନା, ଜନ୍ମ ହେଲା ପରେ ଫାର୍ଷ୍ଟ ଟାଇମ୍ ଆମକୁ ଦେଖିଲା। ତ ସେ ଅଚିହ୍ନା ପାଉଥିଲା, ବିଲକୁଲ ବି ଆସୁନଥିଲା। ଏବେ ରାତି ହେଇଗଲାଣି, ଟିକେ ଟିକେ ଆସିଲାଣି। ତ ଏବେ ରାତିରେ ସବୁ ଭାଇମାନେ ଆସିବେ, କେହି ବି ଘରେ ନଥିଲେ। ମଝିଆ ଭାଇ କୋରାପୁଟରେ ରହେ, ସିଏ ଏବେ ଆସୁଛି। ସାନ ଆସି ସାରିଲାଣି, ସିଏ ଏବେ ଆସୁଛି। ଦେଖ, ଆସିକି ପହଞ୍ଚିଗଲାଣି। ସେ ଆଜି ଜାଣିନି କି ଆମେ ଆସିବୁ ବୋଲି। ତାଙ୍କର ଆଜି ଆସିବାର ଥିଲା, କିନ୍ତୁ ଆମେ ଆଗେ ଆସିକି ପହଞ୍ଚି ଯାଇଛୁ। ସେ ତାଙ୍କୁ ସରପ୍ରାଇଜ୍ ଦେବୁ ଏବେ।
ହଉ, ଦେଖ, ତୁ ଆସିକି ପହଞ୍ଚିନୁ, ଆମେ ଆସିକି ପହଞ୍ଚି। ଦିଟା ଗୋଡ଼କୁ ମାରିଲ। ର ର, ସେ କରୁ, ର କରୁ। ହଁ, ଆଡ଼େ ସାଡ଼େ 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 ସେଠି। ଏବେ କଣ? ଯା ଯା, ନମ ହବାରେ ଦେଖିବାରେ କଣ ଅଛି? ଯା, ସିଆଡ଼କୁ ପଳା। ମିଠା ଅଛି, ମିଳିବ ସେଇଠି, ମିଠା ମିଳିବ ସେଇଠି। ହଁ, ସାର୍ଟଟାକୁ ଟେକି ଦଉଛି କାହିଁକି?
ଛୋଟ ଝିଅଟା ଆମ ସାନ ଭାଇର ଝିଅ, ଇଏ ହେଉଛି ମଝିଆ ଭାଇର ଝିଅ। ତ ସକାଳ ହେଇଗଲାଣି, ଗୁଡ଼୍ ମର୍ଣ୍ଣିଂ। ତା ପରଦିନ ସକାଳେ ଆମେ ଫାଷ୍ଟ ଫାଷ୍ଟ ହେଇଛି ତାଳ ଖାଇବୁ, କାରଣ ବହୁତ ଦିନ ହେଲା ତାଳ ଖିଆ ହେଇନି। ଏବେ ଗଛରେ ତାଳ କଟା ହେଉଛି ଆମ ଗଛରୁ, ତ ପଳେଇ ଆସୁଛୁ ସକାଳୁ ସକାଳୁ ତାଳ ଖାଇବାକୁ। ଛୁଆ ସମସ୍ତେ ଉଠି ସାରିଲେଣି, 7ଟା 7:30 ଭିତରେ ସମସ୍ତେ ଉଠି ପଡ଼ୁଛନ୍ତି। ଖରାଦିନ ତ ସେଥିପାଇଁ ସମସ୍ତେ ଉଠିକି ଏବେ ଫାଷ୍ଟ ଫାଷ୍ଟ ପଳେଇ ଆସୁ ତାଳ ଖାଇବୁ। ତାଳ ତ ଏବେ ଖାଇ ହେବନି, କିନ୍ତୁ କଟା ହେଉଛି, କଟା ହେଇକି ନେଇକି ରଖିବୁ। କାରଣ ହେଲା ତାଳ ଖାଲି ପେଟରେ ଖିଆଯାଏନି, ଖାଇଲେ ଦେହ ଖରାପ ହେବ, ପେଟ ଖରାପ ହେବ। ତ ଏଇ ଶୁଣି କଟା ହେଉଛି, କାଟିକି ନେଇକି ରଖିଦେଲା ପରେ ଖାଇସାରିକି ପଖାଳ ଖାଇବୁ, ନହେଲେ ଗରମ, ନହେଲେ ରୁଟି, ଯାହାହେଲେ ଖାଇସାରିଲା ପରେ ଆମେ ତାଳ ଖାଇବୁ। ତ ତାଳଟା ଦେଖିଲେ ବହୁତ ଖୁସି ଲାଗେ। ଦେଖ, କେତେ ତାଳ କଟା ହେଇଛି ଆମ ଗଛରୁ। ତ ଏଇଠି ସବୁ ଗାଡ଼ିରେ ପଳେଇବ, ସେମାନେ ନେଇଯାଉଛନ୍ତି, ଆଉ କିଛି ଆମେ ରଖିଛୁ, କାଟିକି ଆମକୁ ଦେବ। ତ ଏଇଠି ଦେଖନ୍ତୁ, ହେଇଗଲାଣି ତାଳ ଆମର କଟା। ଦେଖିକି ବହୁତ ଆଜି ଖୁସି ଲାଗୁଛି। ବହୁତ ଦିନ ପରେ ଆମ ଗଛର ତାଳ କଟା ଦେଖିଛୁ, ତ ବହୁତ ଖୁସି ଲାଗୁଛି, ସେଥିପାଇଁ ଆପଣଙ୍କୁ ଦେଖୁଛୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ଆମେ ଗାଁକୁ ଆସିଛୁ, ଗାଁର ପରିବେଶ ଦେଖିବୁ ଏବେ। ବହୁତ ଖୁସି ଲାଗୁଛି ଗାଁକୁ ଆସିଲା ପରେ। ଏତେ ଦିନ ବାହାରେ ରହିଲା ପରେ ଗାଁକୁ ଆସିଲେ ନା ଏତେ ଆନନ୍ଦ ଲାଗେ, ଏତେ ଖୁସି ଲାଗେ, ଯିଏ ବାହାରେ ରହୁଥିବେ ସେମାନେ ହିଁ କେବଳ ଅନୁଭବ କରିପାରିବେ। ତ ଚାଲନ୍ତୁ, ଏନ୍ଜୟ ଆମେ ତ କରୁଛୁ ଗାଁକୁ ଆସିଲା ପରେ, ଆପଣ ବି ଏନ୍ଜୟ କରନ୍ତୁ ଆମ ସାଙ୍ଗରେ।
ନେ ତା କତିରୁ, ନେ ତା କତିରୁ। ଏଇ ଖୋଲିଦେଲା। ଆସିଲା ଆସିଲା। ଏଇ ଲୋ, ପଡ଼ିଲା ପଡ଼ିଲା, ପାଣି ପଡ଼ିଲା।
ଦୁଇ ଜଣ ଯାକ ବହୁତ ଛୋଟ ଅଛନ୍ତି ନା, ଦୁଇ ଜଣ ଯାକ ସେଥିପାଇଁ ଟିକେ ମାଡ଼ ଲାଗୁଛନ୍ତି। ଆଉ ଏଇଠି ଝିଅକୁ ସନ୍ଧ୍ୟାବେଳକୁ ଝିଅକୁ ଆଉ ବୋଉକୁ ନେଇକି ଆସିଛୁ ମେଡ଼ିକାଲ, କାରଣ ବୋଉର ଦେହ ବିଲକୁଲ ବି ଭଲ ନାହିଁ। ଆଉ ଝିଅର ବି ଗରମ ଯୋଗୁଁ ବହୁତ ସାରା ବଥ ହେଇଯାଇଛି। ଆମେ ଭାବିଲୁ ବୋଉକୁ ତ ନେଇକି ଯିବୁ ମେଡ଼ିକାଲ, ତାକୁ ବି ଟିକେ ନେଇକି ଦେଖେଇ ଆଣିବୁ। ଆଉ ଦେଖେଇ ଆଣିକି ତାକୁ ବଥ ଚିପିକି ଡକ୍ଟର ପୁରା ବ୍ୟାଣ୍ଡେଜ୍ କରିଦେଇଛନ୍ତି। ଆଉ ପଡ଼ିନି କେଉଁଠି, ଦେହ ଭଲ ଭଲ ଅଛି ତାର, କେବଳ ବଥ ହେଇଛି ବୋଲି ତାକୁ ବଥ ଚିପା ହେଇଛି। ସେ କାନ୍ଦୁଥିଲା ବହୁତ, ତାକୁ ସେଥିପାଇଁ ବାହାରକୁ ଆଣିକି ତାକୁ ଟିକେ ଏପଟ ସେପଟ ଦେଖାଉଛୁ। ବୋଉ ଭିତରେ ଅଛି, ତା ସେ ଏକ୍ସରେ ଚାଲିଛି, ତ ତାକୁ ନେଇକି ଯିବୁ ଏବେ ଘରକୁ। ସନ୍ଧ୍ୟା ହେଇଗଲାଣି, ଘରକୁ ପଳେଇ ଆସିଲୁଣି। ଦେଖନ୍ତୁ, ଖିଆପିଆ ସରିଲାଣି, ଏବେ ଶୋଇବା ଟାଇମ୍ ହେଇଗଲାଣି। ଯେହେତୁ ଆମେ ଆସିଛୁ, ଏକ୍ସଟ୍ରା ଫ୍ୟାନ୍ ଦୁଇ ତିନିଟା ଦରକାର, କାରଣ ଉପର ଫ୍ୟାନ୍ ଗୁଡ଼ାକ ବିଲକୁଲ ବି କାମ କରୁନି, ଏତେ ଜୋର ଗରମ ହେଉଛି ନା। ତ ଏଇ ଫ୍ୟାନ୍ ଗୁଡ଼ା ଏବେ ସଜଡ଼ା ଚାଲିଛି। ବୋଉ, ମୋ ଭାଇ ତାର, ସାନ ଭାଇ ତାର ସଜାଡ଼ୁଛି, କାରଣ ହେଲା ସେ ବହୁତ ଦିନ ହେଲା ରହିଯାଇଛି, କିଛି କାମରେ ଆସୁନି, ସେ ରହିକି ଯାଇଛି, ସେଥିପାଇଁ ସେ ଚାଲୁନି ବି। ତ ଚାଲନ୍ତୁ, ଏମିତି ଏନ୍ଜୟ କରିବା। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବୋଉର ଦେହ ଯେହେତୁ ଭଲ ନାହିଁ, ଟିକେ ଭଲ ଲାଗୁନି, ମାଇଣ୍ଡଟା ମନଟା ଏତେ ଭଲ ଲାଗୁନି, ନହେଲେ ନାହିଁ ବହୁତ ସମସ୍ତେ ତ ଅଛୁ, ସାଙ୍ଗ ହେଇଯାଇଛୁ ଭାଇ ଭଉଣୀ ସମସ୍ତେ, ବହୁତ ଭଲ ଲାଗେନା। କେବଳ ବୋଉ ଦେହ ପାଇଁ ଟିକେ ଭଲ ଲାଗୁନି। ତ ଚାଲନ୍ତୁ, ଯାହା ହେଉ ତାକୁ ଟିକେ ସେ ଅଛି ଯେହେତୁ ଘରେ, ତାକୁ ଆମେ ସବୁ ଆସୁଛୁ, ଟିକେ ଭଲ ଲାଗୁଛି। କିନ୍ତୁ ସେ ତା ଦେହ ଭଲ ଲାଗୁନି ବୋଲି ସେ ଶୋଇକି ରହୁଛି, ଆଉ ସେଥିପାଇଁ ତା ମାଇଣ୍ଡଟା ବି ଭଲ ଲାଗୁନି ବିଲକୁଲ। ଛୁଆ ସବୁ ଆସିଛନ୍ତି, ମୁଁ କିଛି କରିପାରୁନି, ଆଉ ଆମକୁ ବି ଟିକେ ଭଲ ଲାଗୁନି। ଯେହେତୁ ଆମେ ଜଣଉନୁ ତାକୁ କି ଆମେ ବି ଏନ୍ଜୟ କରୁଛୁ, ସିଏ ବି ଆମ ସାଙ୍ଗରେ ଆସୁଛି। ଯେତେବେଳେ ତା ଦେହ ଭଲ ଲାଗୁଛି ଟିକେ ବସୁଛି, ଭଲ ଲାଗୁଛି।
ଚାଲନ୍ତୁ, ଏମିତି ତ ଚାଲିବ। ଦେହ ପା କାହାର କେତେବେଳେ ଖରାପ ହେବ କିଛି କହିହେବନି। ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ପୁଣି କଥା ହେବା କାଲିର ବ୍ଲଗ୍ରେ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Thanks for watching, friends, bye.